ଯୁକ୍ତ 3 ନାମଲେଖା ପାଇଁ ଆରମ୍ଭ ହୋଇଥିବା ଅନଲାଇନ୍ ପ୍ରକ୍ରିୟାରେ ଅବହେଳା ଅଭିଯୋଗ। କରୋନା କଟକଣା ପାଇଁ ଅଫଲାଇନ୍ରେ ଯୁକ୍ତ 3 ଆଡମିସନ୍ ବନ୍ଦ ଥିବା ବେଳେ ବର୍ତ୍ତମାନ ଅନଲାଇନ୍ରେ ଆଡମିସନ୍ ପ୍ରକ୍ରିୟାରେ ଜାରି ରହିଛି। କଟକ ଶୈଳବାଳା ବିଶ୍ୱବିଦ୍ୟାଳୟରେ ଯୁକ୍ତ 3 ଅନଲାଇନ୍ ଆଡମିସନ୍ ଚାଲିଥିବା ବେଳେ ପଇସା ପଇଠ କରିଥିଲେ ସୁଦ୍ଧା ଇଣ୍ଟିମେସନ୍ ନ ପାଇବାରୁ ହଟହଟା ହେଉଛନ୍ତି ଅଭିଭାବକ। ଉଚ୍ଚଶିକ୍ଷା ବିଭାଗ ସାମ୍ସକୁ ଏହି ଦାୟିତ୍ୱ ଦିଆଯାଇଥିବା ବେଳେ ଗତ କିଛି ଦିନ ତଳେ ଅନଲାଇନ୍ରେ ଆଡମିସନ୍ ଫିସ୍ ପେମେଣ୍ଟ କରିଥିଲେ ଛାତ୍ରଛାତ୍ରୀ। ହେଲେ ଏପର୍ଯ୍ୟନ୍ତ ବିଶ୍ୱବିଦ୍ୟାଳୟକୁ ଆସିନଥିବା କର୍ତ୍ତୃପକ୍ଷ କହୁଛନ୍ତି ବୋଲି ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ଯଦି ଏହି ଆଡମିସନ୍ ଇଣ୍ଟିମେସନ୍ ନ ହୁଏ, ତେବେ ଆଗାମୀ 3 ବର୍ଷ ପାଇଁ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେବ ଆଉ ଭବିଷ୍ୟତ ମଧ୍ୟ ଅନ୍ଧାର ହୋଇଯିବ। ଏନେଇ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ ତାଙ୍କ ପାଖରୁ କୌଣସି ପେମେଣ୍ଟ ଆସିନଥିବା କହିଛନ୍ତି ଅଭିଭାବକ। ତେଣୁ ସାମ୍ସ କର୍ତ୍ତୃପକ୍ଷ ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ ବୋଲି ଅଭିଯୋଗ କରିଛନ୍ତି ଉଭୟ ଛାତ୍ରଛାତ୍ରୀ ଏବଂ ତାଙ୍କ ଅଭିଭାବକ।
ମୋର ଆଡ଼ମିସନ୍ ଆକ୍ଚୁଆଲି ଥିଲା 30 ତାରିଖ, ଯେଉଁଟାକି ଗତକାଲି। ମୁଁ 30 ତାରିଖ ଦିନ ସକାଳୁ ପେମେଣ୍ଟ କଲି ସାମ୍ସର ୱେବସାଇଟ୍ରୁ। ସାମ୍ସର ୱେବସାଇଟ୍ ପେମେଣ୍ଟ କଲା ପରେ ପେଣ୍ଡିଂ ହେଇଗଲା। ପେଣ୍ଡିଂ ହେଲା ପରେ ଆମେ ସାମ୍ସ କଲ୍ ସେଣ୍ଟରକୁ କଲ୍ କଲୁ। ସେମାନେ କହିଲେ, ଆପଣ ଯଦି ହେଇପାରୁନି ତାହେଲେ 24 ଆୱାର୍ସ ୱେଟ୍ କରନ୍ତୁ, ତାପରେ ଆପଣଙ୍କର ଷ୍ଟାଟସ୍ ଯଦି କ୍ଲିୟର ହେଇଯିବ ତାହେଲେ ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରି ଆପଣ ଆଡ଼ମିସନ୍ କରିନେଇପାରିବେ। ଆମେ କଲେଜକୁ ଗଲୁ, କଲେଜକୁ ସେ ଜଣାଇଲୁ। କଲେଜ ଆମକୁ ଆଉ ଗୋଟେ ଡେଟ୍ ଦେଲେ, ଯେଉଁଟାକି 1 ତାରିଖକୁ ଡେଟ୍ ଦେଲେ, ନହେଲେ 2 ତାରିଖକୁ ଲାଷ୍ଟ ଡେଟ୍ ଦେଇଥିଲେ। କିନ୍ତୁ ଆଜି ଯାଏଁ ଆମର ପେଣ୍ଡିଂ ଷ୍ଟାଟସ୍ଟା ଫେଲ୍ଡ ହେଇଯାଇଛି ଅଲରେଡ଼ି। ସାମ୍ସ ଅଫିସରେ ଆମେ ଆସିକି ଅଭିଯୋଗ କରିଥିଲୁ। ସାମ୍ସ ସାର୍ କହିଲେ କି ଆପଣ ଓକିଆକ୍ ଆମର ଯେଉଁ ରହୁଛି ଗଭର୍ଣ୍ଣମେଣ୍ଟକୁ, ତାଙ୍କୁ ଜଣାନ୍ତୁ। ଆମେ ଗଭର୍ଣ୍ଣମେଣ୍ଟକୁ କାହିଁ, ଆମେ କେମିତି ଜଣେଇବୁ?